ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡରେ ଆଜି କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କରିପାରେ। ସୂଚନା ଅନୁସାରେ କ୍ରାଇମବ୍ରାଞ୍ଚ ଆଜି ସ୍ଥାନୀୟ କୋର୍ଟରେ ଚାର୍ଜସିଟ୍ ଦାଖଲ କରିବ ବୋଲି ଜଣାପଡ଼ିଛି। ଗତ ଜାନୁଆରୀ 29 ତାରିଖରେ ବ୍ରଜରାଜନଗର ଗାନ୍ଧୀ ଛକରେ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏଏସ୍ଆଇ ଗୋପାଳ ଦାସ ଗୁଳି କରି ହତ୍ୟା କରିଥିଲା ବୋଲି ପୋଲିସ କହୁଛି। ଆସନ୍ତା ମେ 28ରେ ହତ୍ୟାକାଣ୍ଡକୁ 4 ମାସ ପୂରିବ, କିନ୍ତୁ ଏଯାଏଁ ଚାର୍ଜସିଟ୍ ଦାଖଲ ହୋଇନଥିବାରୁ ଅନେକ ପ୍ରଶ୍ନ ଉଠିଛି। ସିଧାସଳଖ ଆମର ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଭାଗୀରଥୀ, ଚାର୍ଜସିଟ୍ ଆଜି ଦାଖଲ କରିପାରେ କ୍ରାଇମବ୍ରାଞ୍ଚ। ସେପଟେ ଚାର୍ଜସିଟ୍ରେ କ'ଣ ଉଲ୍ଲେଖ କରାଯାଉଛି ତା ଉପରେ ସମସ୍ତଙ୍କର ନଜର ରହିଛି ଏବଂ ସବୁଠୁ ବଡ଼ ପ୍ରଶ୍ନ ଯେ ଇଏ ଘଟଣାକୁ ଏତେ ମାସ ପୁରିଗଲେ ମଧ୍ୟ ଏ ପର୍ଯ୍ୟନ୍ତ ହତ୍ୟାକାଣ୍ଡର ମୋଟିଭ ବା ଉଦ୍ଦେଶ୍ୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲା ନାହିଁ। ସୂଚନା କ'ଣ ଏ ବାବଦରେ?
ହଁ, ଦେଖନ୍ତୁ ସ୍ନିଗ୍ଧା, ବହୁ ଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡର ମର୍ଡର ଇତିମଧ୍ୟରେ 4 ମାସ ବିତିବାକୁ ଯାଉଛି, କିନ୍ତୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଆଜି ତାଙ୍କର ଯେଉଁ ଚାର୍ଜସିଟ୍ ରିପୋର୍ଟ ଦାଖଲ କରିବାର ସମ୍ଭାବନା ରହିଛି। ଏବଂ ଯେହେତୁ 4 ମାସ ବିତିଯିବ, ତା ପୂର୍ବରୁ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କରିବା କଥା, କିନ୍ତୁ ଯେତେବେଳେ ଦିନ ସରି ସରି ଆସୁଛି, 120 ଦିନ ବିତିବାକୁ ଆସୁଛି, ତା ସତ୍ତ୍ୱେ ମଧ୍ୟ କାହିଁକି କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ କରୁନାହିଁ, ତା ମଧ୍ୟ ଗୋଟେ ସନ୍ଦେହ ଘରେ ରହିଛି। ଏବଂ ଆରମ୍ଭରୁ ଯେତେବେଳେ ଏହି ହତ୍ୟାକାଣ୍ଡର ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତ ନେଇଥିଲା, କ'ଣ ରହିଛି ମୋଟିଭ୍ସ ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସମସ୍ତଙ୍କ ମନରେ ଗୋଟେ ଜାଣିବାର ଇଚ୍ଛା ମଧ୍ୟ ଅଛି ଯେ ପ୍ରକୃତରେ ନବ ଦାସକୁ ଗୋପାଳ ଦାସ ହତ୍ୟା କଲା, କିନ୍ତୁ ଏହାରି ପଛରେ କିଏ କିଏ ସାମିଲ ରହିଛନ୍ତି, କ'ଣ କାରଣ ରହିଛି, କେଉଁ ଷଡ଼ଯନ୍ତ୍ରରେ ତାଙ୍କୁ ହତ୍ୟା କରାଗଲା, ସେ ଜାଣିବାର ସମସ୍ତେ ଟାକି ବସିଛନ୍ତି। ପ୍ରକୃତରେ କ୍ରାଇମବ୍ରାଞ୍ଚ ଖୁଲାସା କରିବ କି? ଯେହେତୁ ଚାର୍ଜସିଟ୍ 120 ଦିନ ମଧ୍ୟରେ ଚାର୍ଜସିଟ୍ ଦାଖଲ କରିବାର ନିୟମ ରହିଛି ଏବଂ ଆଜି ପ୍ରାୟ କ୍ରାଇମବ୍ରାଞ୍ଚ ଆଜି ଦାଖଲ କରିବାର ସମ୍ଭାବନା ଅଧିକ ରହିଛି। ଏବଂ ସମସ୍ତଙ୍କ ମନରେ ରହିଛି ଯେ ପ୍ରକୃତରେ ଯେତେବେଳେ କ୍ରାଇମବ୍ରାଞ୍ଚ ତାର ଚାର୍ଜସିଟ୍ ଦାଖଲ କରିବ, କାରଣ ନିଶ୍ଚିତ ଭାବରେ ଉଲ୍ଲେଖ କରିଥିବ, ତେବେ କ'ଣ ଉଲ୍ଲେଖ କରିଛି ୟାରି ଭିତରେ ଜାଣିବାର। ଦେଖନ୍ତୁ, ଆଜି ଆମେ ସିଧାସଳଖ ଆପଣ ଦେଖିପାରୁଥିବେ, ଏଇଟା ହେଇଛି ସେ କୋର୍ଟ ପରିସର। ଏ କୋର୍ଟରେ, ଏହି କୋର୍ଟରେ ହିଁ କ୍ରାଇମବ୍ରାଞ୍ଚ ଦାଖଲ କରିବ ତାର ଚାର୍ଜସିଟ୍ ରିପୋର୍ଟ। ଏବଂ ଯେତେବେଳେ ଦେଖନ୍ତୁ 120 ଦିନ ବିତିବାକୁ ଯାଉଛି, କାହିଁକି ରିପୋର୍ଟ ଏତେ ବିଳମ୍ବ ହେଉଛି ଏବଂ କାହିଁକି ଶେଷ ଦିନକୁ କ୍ରାଇମବ୍ରାଞ୍ଚ ବୋଧେ ଅପେକ୍ଷା କରିଥିବ, ତେବେ କାହିଁକି କରୁନାହିଁ, ଏହାରେ ସମସ୍ତଙ୍କ ଜାଣିବାର ଯେଉଁ ଅଛି। ତେବେ ଆଜି ଯେହେତୁ ସରି ସରି ଆସୁଛି ଦିନ, 120 ଦିନକୁ ଆଜି ଅଧିକ ସମ୍ଭାବନା ରହିଛି ଚାର୍ଜସିଟ୍ ତାଙ୍କର ଦାଖଲ କରିପାରନ୍ତି। ଦାଖଲ କରିବା ପରେ କେତେ ପେଜର ରହିଛି, କେଉଁ କେଉଁ ଦଫା ରହିଛି, କେଉଁ କାରଣ ପାଇଁ ହତ୍ୟା କରାଯାଇଛି, ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଉଲ୍ଲେଖ କରିଥିବ। ତେଣୁ ଚାର୍ଜସିଟ୍ ଦାଖଲ କରିବା ପରେ ହିଁ ପ୍ରକୃତ ଘଟଣା ସାମ୍ନାକୁ ଆସିବ ଯାହା ଜଣାପଡ଼ୁଛି। କିନ୍ତୁ କ୍ରାଇମବ୍ରାଞ୍ଚ ଯେଉଁ ଆରମ୍ଭରୁ ଗୋଟେ ସନ୍ଦେହ ଘରରେ ଜନସାଧାରଣଙ୍କ ରହିଥିଲା, ଯେହେତୁ ଏତେ ବଡ଼ ହାଇ ପ୍ରୋଫାଇଲ ହତ୍ୟାକାଣ୍ଡକୁ ଏତେ ଦିନ ବିତିଗଲାଣି ଏବଂ କାହିଁକି କ୍ରାଇମବ୍ରାଞ୍ଚ ତଦନ୍ତ ତ କରିଥିଲା କ୍ରାଇମବ୍ରାଞ୍ଚ, କିନ୍ତୁ କାହିଁକି ଶେଷ ଦିନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଅପେକ୍ଷା କରିଛି ଚାର୍ଜସିଟ୍ ଦେବା ପାଇଁ, ଏହାଟା ଗୋଟେ ସମସ୍ତଙ୍କ ମନରେ ମଧ୍ୟ ପ୍ରଶ୍ନ ରହୁଛି। ତେଣୁ ନିଶ୍ଚିତ ଭାବରେ ସ୍ନିଗ୍ଧା, ଆମେ ଜାଣିବା ଚାର୍ଜସିଟ୍ରେ କ'ଣ ସବୁ ଉଲ୍ଲେଖ ରହିଛି, କାରଣ କ'ଣ ରହିଛି। ଦେଖନ୍ତୁ, ଏତେ ବଡ଼ ହାଇ ପ୍ରୋଫାଇଲ ମର୍ଡର କେସ୍, ଗୋଟେ ପୂର୍ବତନ ମନ୍ତ୍ରୀଙ୍କୁ ସ୍ପଷ୍ଟ ଦିବାଲୋକରେ ହତ୍ୟା କରାଯିବା।
ଓକେ ଭାଗୀରଥୀ, କ୍ରାଇମବ୍ରାଞ୍ଚ ଆଜି ଚାର୍ଜସିଟ୍ ଦାଖଲ କରୁଛି ନା ନାହିଁ ତା ଉପରେ ନଜର ରହିବ ଏବଂ ଚାର୍ଜସିଟ୍ ଦାଖଲ କଲେ କ'ଣ ଉଲ୍ଲେଖ କରାଯାଉଛି, ମୋଟିଭ ସମ୍ପର୍କରେ କ୍ରାଇମବ୍ରାଞ୍ଚ କ'ଣ ଲେଖୁଛି ଏବଂ ଗୋପାଳର ମାନସିକ ସ୍ଥିତି ବାବଦରେ କ'ଣ ଉଲ୍ଲେଖ କରାଯାଉଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ। ଭାଗୀରଥୀ ସାହୁ ଆମର ଝାରସୁଗୁଡ଼ା ପ୍ରତିନିଧି ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।